ଜୟ ଜଗନ୍ନାଥ। ମୁଗ ଡାଲି ଆଉ ମସୁର ଡାଲି ଦେଇକି କେବେ ଚିଙ୍ଗୁଡ଼ି ଡାଲମା ବନେଇଛନ୍ତି? ଯଦି ବନେଇ ନାହାନ୍ତି ନା, ତ ଚାଲନ୍ତୁ ବନେଇବା। ଚିଙ୍ଗୁଡ଼ି ଡାଲମା ବନେଇବା ପାଇଁ ମୁଁ ଫାଷ୍ଟ ଚିଙ୍ଗୁଡ଼ିକୁ ଭଲସେ ଭାଜିକି ରଖିଦେଇଥିଲି। ତାପରେ ମସୁର ଡାଲି, ଅଳ୍ପ ଟିକେ ହରଡ଼ ଡାଲି ନେଇଥିଲି ଆଉ ମୁଗ ଡାଲି ନେଇକି ତାକୁ ଭଲସେ କ୍ଲିନ୍ କରିକି ପ୍ରେସର କୁକରରେ ଦେଇଦେବା। ଅଳ୍ପ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ଥିବ ତାକୁ ଦେଇକି ଗୋଟିଏ ସିଟି ଦେଇଦେବା। ତାପରେ ଗୋଟେ ମସଲା ପ୍ରିପେୟାର କରିବା। ମସଲା ନେଇଥିଲି ଜିରା, ଶୁଖିଲା ଲଙ୍କା, ଟମାଟୋ, ଅଳ୍ପ ପିଆଜ, ଅଦା ରସୁଣ, ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ତାପରେ କରେଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର, ଯେଉଁ ବି ମସଲା ବାଟିଥିଲେ ତାକୁ ଦେଇଦେବା। କଞ୍ଚା ପିଆଜ ଦେଇକି ତାକୁ ଟିକେ ଭଲସେ କଷିବା। ଟିକେ ଚିକେନ୍ ମସଲା ଦେଇକି ଆଉ ଟିକେ ଭଲସେ କଷିକି ସିଝା ହେଇଥିବା ଡାଲି ତାକୁ ଦେଇଦେବା। ଭଜା ଚିଙ୍ଗୁଡ଼ି ଦେଇକି ତାକୁ ଆଉ ଟିକେ ଫୁଟେଇବା। ଲାଷ୍ଟକୁ ଟିକେ ଗରମ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ, ଧନିଆ ପତ୍ର ଦେଇକି ଖାଇବେ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।